କନ୍ଧମାଳ ପୋଲିସକୁ ମିଳିଛି ବଡ଼ ସଫଳତା। ସ୍ୱିଫ୍ଟ ଡିଜାଇର ଗାଡ଼ିରେ ଗଣମାଧ୍ୟମ ବୁମ୍ ଓ ପ୍ରେସ୍ ଲେଖି ହେଉଥିଲା ଗଞ୍ଜେଇ ଚାଲାଣ। ତେବେ ବାରମ୍ବାର କନ୍ଧମାଳ ପୋଲିସ ଦ୍ୱାରା ବିଭିନ୍ନ ଜାଗାରେ ଚଢ଼ାଉ କରି ଗଞ୍ଜେଇ ମାଫିଆଙ୍କୁ ଗିରଫ କରିବା ସହ ଗଞ୍ଜେଇ ଜବତ କରୁଥିବା ବେଳେ ଗଞ୍ଜେଇ ଚାଲାଣ କମିବାର ନାଁ ଧରୁନି। ବିଭିନ୍ନ ଉପାୟରେ ଗଞ୍ଜେଇ ମାଫିଆ ଆନ୍ଧ୍ର, ଛତିଶଗଡ଼ ଓ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ କରୁଥିବା ବେଳେ କନ୍ଧମାଳ ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜେଇ ବେପାରୀ ନୂତନ ଉପାୟରେ ଗାଡ଼ିରେ ଗଣମାଧ୍ୟମର ବୁମ୍ ରଖି ଗାଡ଼ିରେ ପ୍ରେସ୍ ଲେଖି ଚାଲାଣ କରୁଥିଲେ ଗଞ୍ଜେଇ। ତେବେ ଗଞ୍ଜେଇ ଚାଲାଣ ଥିବା ସୂଚନା ପାଇ ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ ଓ ଗୋଛାପଡ଼ା ଥାନା ଅଧିକାରୀ ତୃପ୍ତିରଞ୍ଜନ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଗୋଛାପଡ଼ା ସୁନାମୁଦି ପୋଲ ନିକଟରେ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ବେଳେ ଏକ ନମ୍ବର ବିହୀନ ନାଲି ରଙ୍ଗର ସ୍ୱିଫ୍ଟ ଡିଜାଇର ଗାଡ଼ି ଜବତ କରିବା ସହ ପାଞ୍ଚ ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିବାରେ ସଫଳ ହୋଇଛି କନ୍ଧମାଳ ପୋଲିସ।
ଆକ୍ଚୁଆଲି ଏସ୍ପି କନ୍ଧମାଳଙ୍କର ନିର୍ଦ୍ଦେଶ କ୍ରମେ ଜିଲ୍ଲାରେ ଗଞ୍ଜେଇ ଚୋରା ଚାଲାଣ ଉପରେ ଟିକେ କଡ଼ା ନଜର ଦିଆହେଇଛି। ତେଣୁ ଗତକାଲି ସକାଳ 10ଟା ସମୟରେ ବିଶେଷ ସୂତ୍ରରୁ ଗୋଟେ ଖବର ଆସିଲା ଯେ ସଲାଗୁଡ଼ା ଅଞ୍ଚଳରୁ କଣ୍ଟାମାଲ ଏରିଆକୁ ଗଞ୍ଜେଇ ଚୋରା ଚାଲାଣ ହେଉଛି। ତେଣୁ ମୁଁ ଆଉ ଓଆଇସି, ଗୋଛାପଡ଼ା ଓଆଇସି ଦୁଇ ଜଣ ମିଶିକି ଗୋଟେ ପ୍ଲାନ୍ ଚକଆଉଟ୍ କଲୁ ଏବଂ ଆମେ ପେଟ୍ରୋଲିଂ ପାର୍ଟିକୁ ପଠାଇଦେଲୁ। କଲା ପରେ ସେପଟେ ପେଟ୍ରୋଲିଂ ପାର୍ଟି ସେ ଗୋଛାପଡ଼ାରୁ ଯେ କଣ୍ଟାମାଲ ରାସ୍ତାରେ ପେଟ୍ରୋଲିଂ କରୁଥିଲେ, ସେହି ସମୟରେ ସୁନାମଦି ପୋଲ ପାଖରେ ଗୋଟେ ସୁଇଫ୍ଟ ଡିଜାୟାର ସେପଟୁ ଆସୁଥିଲା ଏବଂ ସେ ସୁଇଫ୍ଟ ଡିଜାୟାର ଆଗରେ ପ୍ରେସ୍ ବୋଲି ଲେଖା ଥିଲା। ତେଣୁ ପିଲାମାନେ ଅଟକେଇଲେ। ଚାରିଜଣ ହେଉଛନ୍ତି ଛତିଶଗଡ଼ର, ଆଉ ଜଣେ ଯେଉଁ ଥିଲେ ସିଏ ଆପଣଙ୍କର ଆମର ଗୋଛାପଡ଼ା ଏରିଆର। ଟୋଟାଲ ପାଞ୍ଚ ଜଣ ଥିଲେ। ଆଉ ସେ ଗାଡ଼ିରୁ ଆପଣଙ୍କର 3 ବୋରା ଗଞ୍ଜେଇ ବାହାରିଲା ଆଉ 1 କୁଇଣ୍ଟାଲ 2 କେଜି ହେବ ସେ ଗଞ୍ଜେଇର ୱେଟ୍। ଆଉ ସେ ତାଙ୍କ ପାଖରୁ 1,47,000 ଟଙ୍କା ଜବତ ହେଇଛି। ଆଉ ଏମାନଙ୍କ ନାମରେ ଗୋଛାପଡ଼ା ଥାନାରେ 47/20ରେ ଏକ କେସ୍ ବି ରୁଜୁ କରାଯାଇଛି। ଆଉ ତାଙ୍କ ଗାଡ଼ିରେ ସାମ୍ନାରେ ସିଏ ପ୍ରେସ୍ ବୋଲି ଲେଖା ଥିଲା ଆଉ ସେମାନେ ବୁମ୍ ବି ଗୋଟେ ଧରିଥିଲେ, ସମୟ ନ୍ୟୁଜ୍ର ସେ ବୁମ୍ ବି ତାଙ୍କ ସାଥିରେ ଥିଲା। ଆଉ ମୋବାଇଲ ଚାରିଟା ତାଙ୍କ ସିଜ୍ କରାହେଇଛି ଏବଂ 1,47,000 ଟଙ୍କା ବି ସିଜ୍ କରାହେଇଛି। ଆଜି ତାଙ୍କୁ ଚାଲାଣ କରାଯିବ। ଗଞ୍ଜେଇର ମୂଲ୍ୟ ପାଖାପାଖି 2ରୁ 2.5 ଲକ୍ଷ ଟଙ୍କା ହେବ। ଆଉ ସମସ୍ତଙ୍କୁ ଧରାହେଇଛି, ସେମାନଙ୍କୁ ଆଜି ଫରୱାର୍ଡ କରାଯିବ। ସେ ବୁମ୍ଟା ଆକ୍ଚୁଆଲି ଛତିଶଗଡ଼ର ବୋଲି କହୁଛନ୍ତି। ଆଉ ଆମେ ଟିମ୍ ପଠେଇବୁ, ସେଥିରେ ବି ଇନଭେଷ୍ଟିଗେସନ ଚାଲିଛି। ପ୍ରକୃତରେ ସେ ବୁମ୍ ନ୍ୟୁଜ୍ରେ ମାନେ ସେମାନେ ସେଥିରେ କାମ କରୁଛନ୍ତି କି ନାହିଁ, ତାର ଗୋଟେ ତଦନ୍ତ ଚାଲିବ। ହେଲେ ଜଣାପଡ଼ିବ ରିଏଲି ସେମାନେ ସେ ନ୍ୟୁଜ୍ରେ, ସମୟ ନ୍ୟୁଜ୍ରେ ଅଛନ୍ତି ନା ଏଟା ଫେକ୍ ବୋଲି ଜଣାପଡ଼ିଯିବ।
ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁଙ୍କ ସୂଚନା ମୁତାବକ, ଉକ୍ତ ଗଞ୍ଜେଇ ସଳାଗୁଡ଼ାରୁ ବୌଦ୍ଧ ଜିଲ୍ଲାର କଣ୍ଟାମାଲ ଦେଇ ଛତିଶଗଡ଼ ଚାଲାଣ ହେଉଥିଲା। ତେବେ ଗାଡ଼ିରୁ 1 କ୍ୱିଣ୍ଟାଲ 2 କେଜି ଗଞ୍ଜେଇ ଜବତ କରିବା ସହ କୃଷ୍ଣ ଚୌହାନ, ଅର୍ଜୁନ ଯାଦବ, ପରମାନନ୍ଦ ଯାଦବ, ସିଫନ ଟିଗୋ, ଛତିଶଗଡ଼ ଓ ସଲାଗୁଡ଼ାର ଆଦମ ଡିଗାଲକୁ ଗିରଫ କରାଯାଇଛି। ତେବେ ଗଞ୍ଜେଇର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ। ତା ସହିତ ନଗଦ 1,47,000 ଟଙ୍କା ଜବତ ହେବା ସହ ଚାରିଟି ମୋବାଇଲ ଜବତ ହେବାର ସୂଚନା ଦେବା ସହ ଏନ୍ଡିପିଏସ୍ ଆକ୍ଟ ଅନୁସାରେ police case number UIS 20 VC/29 ଅନୁସାରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ରାଇକିଆରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।